ମଣିଷକୁ କ୍ରୋଧୀ ଲୋଭୀ କରାଏ। ଜ୍ଞାନ ମଣିଷକୁ ଶାନ୍ତ ସରଳ ଆନନ୍ଦବାନ କରେ। ଅହଙ୍କାର ଆସକ୍ତି ଦେଇଥାଏ। ଆସକ୍ତିର ସ୍ୱାର୍ଥ, ସ୍ୱାର୍ଥରୁ କାମନା, କାମନାରୁ ଆସେ କ୍ରୋଧ, ଆଉ କ୍ରୋଧରୁ ଧ୍ୱଂସ ଜନ୍ମ ନିଏ। ଏ ସମାଜର ମଣିଷ ମାତ୍ର ନିଜର ଅହଙ୍କାର ବନାଇ ସମସ୍ତେ ଧାଇଁଛନ୍ତି ଧ୍ୱଂସର ମୁଖ। ଦିନେ ଦିନ ଲିଭି ଯାଉଛି ସମାଜ ବକ୍ଷରୁ, ପରିବାର ମଧ୍ୟରୁ ଶାନ୍ତି, ସ୍ନେହ, ପ୍ରେମ, ମମତା ସମ୍ପର୍କ। ତଥାପି ମଣିଷ ସବୁ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରି ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ସ୍ୱାମୀ, ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରିପାରୁନାହିଁ, କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ।
ସତ୍ୟଭାମା,
ମୋ ପଛରେ ଆସି ତୁମ ହାତ ଧରି ଅପରାଧ କରୁଛି।
ସତ୍ୟଭାମା,
ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା।
ପ୍ରଭୁ, ପ୍ରଭୁ,
ଏ ସଂସାର ମଧ୍ୟରେ ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ, ତୁମେ ତାହେଲେ ମତେ ଘୃଣା କରୁଛ ପ୍ରଭୁ?
ସତ୍ୟଭାମା, ସତ୍ୟଭାମା,
ମତେ ସନ୍ଦେହ କରୁଛ ଆଉ ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀକୁ। ହଁ ପ୍ରଭୁ, ଆଉ ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀକୁ।
ନା ନା ସତ୍ୟଭାମା, ଯିଏ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ ତାକୁ ଖାଲି ଦିଶିବ ଅନ୍ଧକାର, ମାତ୍ର ନିଜକୁ ଉଚ୍ଚ ମନେ କରିବ କିନ୍ତୁ କାହାରିକୁ ଦେଖିପାରିବ ନାହିଁ। ପ୍ରିୟ, ତୁମେ ମୋ ଉପରେ ଅଭିମାନ କରିଛ, ପ୍ରିୟ, ଅଭିମାନ କରିଛ ମୋହର ଉପରେ। ପ୍ରିୟାରେ ମନୁ ତେଜ ଅଭିମାନ, ପ୍ରିୟାରେ ମନୁ ତେଜ ଅଭିମାନ ହୋ, ମନୁ ତେଜ।
ପ୍ରଭୁ,
ବୃଥା ଏ ଶରୀର ମିଛ ଅଙ୍ଗୀକାର, ମିଶଇ ଦିନେ ମାଟିର, ମିଶଇ ଦିନେ ମାଟିର। ପର ନୁହେଁ କେହି ସବୁ ମୋର ଦେହି, ପର ନୁହେଁ କେହି ସବୁ ମୋର ଦେହି, ବୃଥା ମନ ଭାବ ଆରତ ତ୍ରାଣ, ମନୁ ତେଜ ଅଭିମାନ, ହୋ ମନୁ ତେଜ ଅଭିମାନ।
ପ୍ରଭୁ ନା, ମତେ ମଧ୍ୟ ପ୍ରଭୁ ଏପରି ଭାବୁଛନ୍ତି ପର। ଏ ଦ୍ୱାରିକାରେ କେହି ନୁହନ୍ତି ମୋହର, ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣୀ ରୁକ୍ମିଣୀକୁ। କିପରି ତୋଷିବି ପତିକୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ? ହଁ ହଁ, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ?
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାନେ, ନାନେ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନେ, ମୋ କଥା ନ କଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଦିଶନ୍ତି।
ନାନେ, ଏ ଜିଭଟା ସୁସ୍ୱାଦୁ ଖାଦ୍ୟ ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ ନ କଲେ ଏ ଜିଭଟା ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ, ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ,
ଅଭିମାନ ପ୍ରତିବତା କେବେ ନ ହୁଅଇ।
ନାନୀ,
ଅହଙ୍କାରୀ ସଦା ତଳ ପାହାଚ ବସାଇ,
ନାନୀ,
ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଭକ୍ତି ଚିତ୍ରେ ହୃଦୟ ଆତ୍ମକଥା, ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ।
ନାନୀ,
ନହେଲେ ଆରତେ ତୋର ଯିବ ଠିକଣା।
ନାନୀ, ମତେ ପୁଣି ଦେଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା ନ କରି ଅନ୍ୟକୁ କରୁଛି ପୂଜାର ସମ୍ମାନ, ସେ ହେବ ପୁଣି ସତୀ ପତିବ୍ରତା। ହଁ ହଁ, ସେ ହେବ ପୁଣି ସତୀ ପତିବ୍ରତା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି,
ମାତା, ଏ କଣ ମାତା ସତ୍ୟଭାମା, ତୁମେ ଭଗବାନଙ୍କର ପାଟରାଣୀ ହୋଇ ତୁମ ମନଟା ଏପରି ଦୁଃଖ କାହିଁକି ମାତା ସତ୍ୟଭାମା?
ଦେବର୍ଷି, ଦେବର୍ଷି,
ତୁମର କଣ ହେଇଛି ମାତା, ମତେ କୁହନ୍ତୁ ମାତା।
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ ଏବେ କଣ କରିବି?
ମାତା, ମାତା,
ଏ ପରିବାର ସମସ୍ତେ ମତେ ଶତ୍ରୁ ପରି ଲାଗୁଛନ୍ତି।
ମାତା,
ପ୍ରାଣର ଠାକୁର ମଧ୍ୟ ମତେ ପ୍ରଶଂସା ନ କରି ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀ।
ମାତା,
କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
ମାତା,
କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
କଣ କହିଲ ମାତା? ଭଗବାନ ତୁମର କରୁଛନ୍ତି ନିନ୍ଦା ମାତା।
ଦେବର୍ଷି,
ନାରାୟଣ ନାରାୟଣ। ବେଳ ଥାଉ ମାତା, ବେଳ ଥାଉ, ଏହାର କରନ୍ତୁ ପ୍ରତିକାର, ନଚେତ୍ ସବୁଦିନ ପାଇଁ, ସବୁଦିନ ପାଇଁ ତୁମେ ରହିଯିବ ସବା ସେଇ ତଳ ପାହାଚରେ, କେହି ତୁମର ନ କରିବେ ସମ୍ମାନ ମାତା।
ଦେବର୍ଷି, ଦେବର୍ଷି, ଦେବର୍ଷି,
ମାତା, ତେବେ ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା?
ଦେବର୍ଷି।
ନାଇଁ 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 ନାଇଁ, ତାହାଙ୍କ ଅନ୍ତରେ ଏ ସଭିଏଁ ସମାନ।
ନା, ସେ ମତେ ଭାବୁଛନ୍ତି ପର, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର। ହଁ, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର।
ତେବେ ତମ ପତିଙ୍କ ମଙ୍ଗଳ କାମନା ପାଇଁ ଆଉ ନିଜ ପତିକୁ ନିଜର କରିବା ପାଇଁ ମାତା, କର ତୁମେ ପ୍ରତିକାର।
ଦେବର୍ଷି। ଦେବର୍ଷି।
କର ତୁମେ ବ୍ରତ ଉପାସନା।
ଦେବର୍ଷି।
ଦେଖିବ ମାତା, ସବୁ ଠିକ ହୋଇଯିବ।
ଦେବର୍ଷି।
ମାତା।
କଣ କହିଲେ ଦେବର୍ଷି?
ମାତା।
ବ୍ରତ ଉପାସନା।
ହଁ। ଧୀରମତି ଶୁଣ ସତୀ, ବ୍ରତ ସାର
ଦେବର୍ଷି।
କରିବ ଏ ପୁରା ପବିତ୍ର ଅନ୍ତର।
ଦେବର୍ଷି।
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର। ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର।
ଦେବର୍ଷି।
ଉପାସନା କରି ପୂଜିବ ଶ୍ରୀହରି।
ପତିଙ୍କ ମଙ୍ଗଳ ପାଇଁ କରିବି ମୁଁ ବ୍ରତ ଉପାସନା, ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ, ଆଉ ପତିଙ୍କୁ କୁଶଳ କରିଣ କାମନା, ହେବି ତାଙ୍କର ମନର ପ୍ରେମିକା। ହଁ ହଁ, ହେବି ତାଙ୍କର ମନର ପ୍ରେମିକା। ଆଉ ଏଥର ଦେଖିବି ରାକ୍ଷସୀ, ତୁ କିପରି ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା। ହଁ ହଁ, ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା, କାରଣ ମୁଁ ହେଉଛି ସତ୍ୟାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସମୟ।